ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଜିଲ୍ଲା ପାଇଁ 46 କୋଟିର ଚାରୋଟି ବଡ଼ ଘୋଷଣା କଲେ ନବୀନ। ଯୁବ ସମାବେଶରେ ଯୋଗଦେଇ 250 କୋଟିର ଶିଳାନ୍ୟାସ ସହ ଉଦ୍ଘାଟନ। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିକୁ ନେଇ ରାଜନୀତି, ବିଜେଡି କହିଲା ଆପୋଷ ସମାଧାନ ନେଇ ପୂର୍ବରୁ ରହିଛି ଅନେକ ତିକ୍ତ ଅନୁଭୂତି। ପ୍ରତିଶ୍ରୁତିକୁ ବିଜେପି କଂଗ୍ରେସର ସ୍ୱାଗତ। ବେକାରୀ ନିଯୁକ୍ତି ନେଇ ମୁହାଁମୁହିଁ, ରାଜ୍ୟର 8390 ପୋଷ୍ଟ ବକ୍ସରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବ ବିଜେପି ମୋର୍ଚ୍ଚା। ବିଜେଡି କହିଲା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖ। ତେଲେଙ୍ଗାନା ଇଟାଭାଟିରୁ 24 ଦାଦନ ଶ୍ରମିକ ଉଦ୍ଧାର। ଉଦ୍ଧାର ଶ୍ରମିକ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବେ ମଧ୍ୟ ନୂଆପଡ଼ାରେ ଫସିଛନ୍ତି ପ୍ରାୟ 80 ଦାଦନ ଶ୍ରମିକ। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି, ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମୟୂରଭଞ୍ଜ ସୁକୁଳି ବ୍ଲକର ଘଟଣା। 2 କିଲୋମିଟର ଖଟିଆରେ ବୁହା ହୋଇ ଡାକ୍ତରଖାନା ଆସିଲେ ପ୍ରସୂତି। ସଂଘର୍ଷ ସତ୍ତ୍ୱେ ହାମିଲ୍ଟନରେ ଟି20 ହାରିଲା ଭାରତ। 213 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 4 ରନ୍ ପଛରେ ରହିଲା ଟିମ୍ ଇଣ୍ଡିଆ। 2-1ରେ ହାତରୁ ଖସିଲା ସିରିଜ୍।